ଖେଳ ମଧ୍ୟରେ ପଶା ଖେଳ ପାରମ୍ପରିକ ରାଜରାଜୁଡ଼ା ସମୟର ଖେଳ। ପଶା ଖେଳ ସତ୍ୟଯୁଗର ଖେଳ। ଜଗନ୍ନାଥ ମନ୍ଦିରରେ ଏହାର ପରମ୍ପରା ଅଛି। ସ୍ୱୟଂ ଲକ୍ଷ୍ମୀ ନାରାୟଣ ପଶା ଖେଳୁଥିଲେ। ଜଗନ୍ନାଥ ମନ୍ଦିରରେ କୁମାର ପୂର୍ଣ୍ଣିମା ଦିନ ଜଗନ୍ନାଥ ଓ ଲକ୍ଷ୍ମୀ ଠାକୁରାଣୀ ପଶା ଖେଳିବା ପରମ୍ପରା ଅଛି। ପଶା ଖେଳରେ 96 ଘର, ଚାରୋଟି ଦ୍ୱାର, 16ଟି କନ୍ୟାକୁ ତିନୋଟି ବର। ଯେବେ ତୁ ଖେଳିବୁ ପଶା, ପୂର୍ବ ଦିଗେ ନାଲି ଗୋଟିକୁ ବସା। ବୟସର ଅପରାହ୍ନରେ ପହଞ୍ଚିଥିବା ନିଖିଳ ଓଡ଼ିଶା ପଶାଖେଳ ପ୍ରତିଯୋଗିତାରେ ବୟସ୍କ ବ୍ୟକ୍ତିମାନଙ୍କୁ ନେଇ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା ଗଡ଼ଖାରଦ ବିରିତୋଇ ଗାଁଠାରେ ରାଜ୍ୟସ୍ତରୀୟ ପଶାଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପଶା ଖେଳ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 32ଟି ଦଳର 150ରୁ ଉର୍ଦ୍ଧ୍ୱ ଖେଳାଳିମାନେ ଭାଗ ନେଇଥିଲେ। ପଶା ଖେଳ ଖେଳୁଥିବା ଖେଳାଳିମାନଙ୍କୁ ସରକାରଙ୍କ ତରଫରୁ ମାନ୍ୟତା ପ୍ରଦାନ କରି ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି କରିଛନ୍ତି ଓଡ଼ିଶା ଭାଷା ଆନ୍ଦୋଳନ ଓ ଓଡ଼ିଶା ନାଗରିକ ମହାସଂଘର ସଦସ୍ୟ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଅମୂଲ୍ୟ ଅଙ୍ଗ ଆମର ଲୋକକଥା। ଲୋକଗୀତ, ଲୋକନାଟକ, ଲୋକନୃତ୍ୟ, ଲୋକବାଣୀ, ଲୋକଢଗ, ଲୋକବୋଲିବାଣୀ ସମୂହ ସମ୍ପ୍ରତି ଲୋକଙ୍କ ନିକଟରୁ ଲୋପ ପାଇବାକୁ ବସିଲାଣି। ରାଜ୍ୟସ୍ତରୀୟ ପଶାଖେଳ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ପୂର୍ବତନ ସରପଞ୍ଚ ତଥା ଶିକ୍ଷାବିତ୍ ଦିଲୀପ କୁମାର ଖଣ୍ଡାୟତ ରାୟ ଉଦ୍ଘାଟନ କରିଥିଲେ। ପୁରୀରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆମର ଯେଉଁ ରାଜ୍ୟସ୍ତରୀୟ ପଶା ଆସୋସିଏସନ୍ ଯେଉଁ ଅଛି, ମୁଁ ତା ଦେହରେ ସମ୍ପାଦକ ଭୂମିକା ନିର୍ବାହ କରୁଛି। ଏବଂ ଆମର ଏଇ ଯେଉଁ ପଶା ଖେଳ ହେଉଛି, ଇଏ ବର୍ତ୍ତମାନ ଆଜିକାଲିକା ଖେଳ ନୁହଁ। ଇଏ ସବୁ ଯୁଗରେ, ଚାରି ଯୁଗର ଖେଳ ଇଏ ଅଛି। ଚାରି ଯୁଗର ଖେଳ ଥିଲା, ଏବେ ମଧ୍ୟ ରହିଛି। ୟାକୁ ବଞ୍ଚେଇ ରଖିବା ପାଇଁ ଆମମାନଙ୍କର ଯେଉଁ ଉଦ୍ୟୋଗ ବର୍ତ୍ତମାନ ଚାଲିଛି, ଆମେ ତ ସବୁ ଆସିକିରି ବରଫଳ, ବର୍ତ୍ତମାନ ପାଚିଲା ବରଫଳ ହେଲୁଣି। ତେଣୁ ୟାକୁ ଆମେ ଯୁବପିଢ଼ିକି ଆହ୍ୱାନ କରୁଛୁ, ଏମାନେ ସବୁ ଆସିକିରି ୟା ଦେହରେ ଖେଳନ୍ତୁ। ଇଏ ହେଲା ରାଜା ରାଜୁଡ଼ା ଖେଳ। ଏବେ ବି ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟରେ କୁମାର ପୂର୍ଣ୍ଣିମା ଦିନ ପ୍ରତ୍ୟେକ ବର୍ଷ ଖେଳ ହେଉଛି।
ଆମର ଏଇଟା ପୁରୀ ଜିଲ୍ଲାର ବିରିତୋଇ ଗଡ଼ଖାରଦ ପଞ୍ଚାୟତ ବିରିତୋଇ ଗ୍ରାମରେ ଆଜି ଖେଳ ଅନୁଷ୍ଠିତ ହେଉଛି। ପଶା ଖେଳ ହେଉଛି ଗୋଟେ ପୌରାତନିକ ଖେଳ, ପୁରୁଣା ଖେଳ। ଏଇଟା ସତ୍ୟ, ତ୍ରେତୟା, ଦ୍ୱାପର, ଏବେ ବି କଳିରେ ଖେଳ ଅଛି। ଏ ଖେଳର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏ ଖେଳକୁ ରାଜାମାନେ ଆକୁ ମାନ୍ୟତା ଦେଇଥିଲେ। ଏ ଖେଳର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ରାଜାମାନେ ଏ ଖେଳରେ କୌଶଳ ଶିଖୁଥିଲେ, ସୈନ୍ୟମାନଙ୍କୁ କେମିତି ପରିଚାଳନା କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟା। ଏହାଦ୍ୱାରା ଶାରୀରିକ, ମାନସିକ ନିଜର ବିକାଶ ଘଟେ। ତେଣୁ ଏ ଖେଳକୁ ତ ଆଜିକାଲି ଏକ ପିଲା ଆଉ ପସନ୍ଦ କରୁନାହାନ୍ତି। ବର୍ତ୍ତମାନ ଯେଉଁ ବୟସ୍କ ଖେଳାଳି ଖେଳୁଛନ୍ତି, ଏମାନେ କିଛି ଦିନ ପରେ ଖେଳ ଆଉ ଲୋପ ପାଇଯିବ, କାରଣ ନା ଏ ଖେଳର ପ୍ରଚାର ପ୍ରସାର ନାହିଁ। ସରକାର ବି ୟାକୁ କିଛି ସହାୟତା ପ୍ରଦାନ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ମାନ୍ୟତା ଏପର୍ଯ୍ୟନ୍ତ ଦେବାକୁ ନାହାନ୍ତି ପଶା ଖେଳକୁ।